ନାଇଁ, ଇଲେକ୍ସନ ସମୟରେ ଆମେ ଆମର ଦଳୀୟ ନେତା ସୁପ୍ରିମ ନବୀନ ପଟ୍ଟନାୟକଙ୍କୁ ତ ଭେଟି ପାରୁନଥିଲୁ। ଯାହା ଭେଟୁଥିଲୁ, ଆମର ଦଳର ସାଙ୍ଗଠନିକ ସମ୍ପାଦକ ବବି ଦାସଙ୍କୁ ଭେଟୁଥିଲୁ, ପାଣ୍ଡିଆନ ସାର୍ଙ୍କ ସହିତ ବି ଆଲୋଚନା କରୁଥିଲୁ, କୁଟେ ସାର୍ଙ୍କ ସହିତ ବି ଆଲୋଚନା କରୁଥିଲୁ, ଆଶିଷ ସିଂ ସାର୍ଙ୍କ ସହିତ ବି ଆଲୋଚନା ହେଉଥିଲା। ତେଣୁ ଯେହେତୁ ଦଳ ସେମାନେ ସେତେବେଳେ ଚଲାଉଥିଲେ ଏବଂ ଦଳର କଥା
ନବୀନ ପଟ୍ଟନାୟକ ସାଙ୍ଗରେ କାହିଁକି ଆପଣ ଭେଟ କରିପାରୁନଥିଲେ? ଯେହେତୁ ସେ ତ ଦଳର ସୁପ୍ରିମୋ, ତ ନିଶ୍ଚୟ ତାଙ୍କ ସାଙ୍ଗେ ଭେଟ କରିବା ଦରକାର, ସେ ବି ଜାଣିବା ଦରକାର ପ୍ରକୃତରେ କୋଉ ଦଳର ସ୍ଥିତି କ'ଣ ଅଛି।
ନାଇଁ, ସେତେବେଳେ ଆପଣମାନେ ତ ସମସ୍ତେ ଜାଣିଥିବେ, ନବୀନ ବାବୁଙ୍କ ସହିତ ସମ୍ଭବ ନଥିଲା କେବେ କୌଣସି ଲୋକଙ୍କ ସହିତ ସାକ୍ଷାତ କରିବା। ଆଉ କିନ୍ତୁ ମୁଁ ଅନୁଭବ କଲି, ଏ ଦଳରେ ଯେଉଁମାନେ ନେତୃତ୍ୱ ନେଇଛନ୍ତି ସେମାନେ ଠିକ୍ ଭାବରେ କାମ କରିନାହାନ୍ତି, ସେମାନେ ପ୍ରକୃତ କର୍ମୀକି ଚିହ୍ନି ପାରୁନାହାନ୍ତି, ଯାହାର ପ୍ରତିଫଳନ ଆଜି ଖାଲି ବ୍ରହ୍ମଗିରି ନିର୍ବାଚନ ନୁହଁ, ସାରା ଓଡ଼ିଶାରେ ଭୋଗିବାକୁ ପଡ଼ିଲା ଦଳ।
ଦିନରାତି ଯିଏ ପରିଶ୍ରମ କରିଛନ୍ତି ଲୋକମାନଙ୍କ ପାଇଁ, ଲୋକଙ୍କ ହିତଙ୍କ ପାଇଁ, ଏମିତିକି ସେ ଯୁବା ବେଳେ ମଧ୍ୟ ସେ ଛାତ୍ରଙ୍କର ସଭାପତିତ୍ୱ କରୁଥିଲେ ଏବଂ ସେ ସବୁବେଳେ ସମାଜ ମଙ୍ଗଳ କାମ କରିଛନ୍ତି। ଏମିତିକି ଦୁଇ ଦୁଇ ଥର ମଧ୍ୟ ଯେଉଁ କୁହାଯାଉଛି ଜିଲ୍ଲା ପରିଷଦ ପ୍ରାର୍ଥୀ ମଧ୍ୟ ସିଲେକ୍ଟ ହେଇଛନ୍ତି। କିନ୍ତୁ ତଥାପି ତାଙ୍କୁ କାହିଁକି ବିଜେଡ଼ି ସସ୍ପେଣ୍ଡ କରିଛି, ସେଇଟା ଲୋକଙ୍କ ମନରେ ଏବେ ବି ସନ୍ଦେହ। ତେଣୁ ତାଙ୍କ ସାଙ୍ଗେ ଆଲୋଚନା କରିବା। ଯେଉଁ ଦଳ ଏତେ ଆପଣଙ୍କୁ ଭଲ ପାଉଥିଲା, ଯେଉଁଟାକି ସେ ସବୁବେଳେ ଆପଣଙ୍କ ନବୀନ ନିବାସ ପାଖରେ ଯିବା ଆସିବା ହେଉଥିଲା, ସବୁବେଳେ ଯେଉଁ ବବି ଦାସ, ପାଣ୍ଡିଆନ ତାଙ୍କ ସାଙ୍ଗେ ବି ବସା ଉଠା ହେଉଥିଲା, କ'ଣ ରହିଛି ରହସ୍ୟ? କାହିଁକି ତାଙ୍କୁ ଦଳ ସସ୍ପେଣ୍ଡ କଲା? ତା ପଛରେ କାହାର ହାତ ଅଛି? ୟା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବିଜେଡ଼ିର ଜିଲ୍ଲା ପରିଷଦ କୈଳାଶ ଚନ୍ଦ୍ର ପରିଡା। ତେଣୁ ତାଙ୍କୁ ପଚାରିବା କ'ଣ ରହିଛି। ଭାଇ, ଆପଣଙ୍କୁ ସୂଚନା ଟିଭି 24x7 ସ୍ୱାଗତ କରୁଛି। ଆପଣ ତ ଏତେ ପ୍ରିୟ ଥିଲେ, ଖାସ କରିକି ବିଜେଡ଼ିର ହଉ କି ନବୀନଙ୍କ ହଉ କି ପାଣ୍ଡିଆନଙ୍କ ହଉ, ସମସ୍ତଙ୍କ ପ୍ରିୟ ଥିଲେ। କିନ୍ତୁ କ'ଣ ଏମିତି ହେଲା କି ଆପଣଙ୍କୁ ଡାଇରେକ୍ଟ ଦଳରୁ ସସ୍ପେଣ୍ଡ କରିଦେଲେ?
ଆଜ୍ଞା, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ମୋର ରାଜନୈତିକ ଜୀବନ ଛାତ୍ର ରାଜନୀତିରୁ ମୁଁ ମୋର କ୍ୟାରିୟର ଆରମ୍ଭ କରିଥିଲି। 1992-93 ମସିହାରେ ପୁରୀ ଏସ୍ଏସ୍ କଲେଜର ଛାତ୍ର ସଂସଦର ପ୍ରତିନିଧିତ୍ୱ କରିଥିଲି। ସେଇଠାରୁ ମୋର ଛାତ୍ର ରାଜନୀତି ଆରମ୍ଭ ହୋଇଛି। ମୁଁ ସବୁବେଳେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ଥିଲି। ପରବର୍ତ୍ତୀ ଅବସ୍ଥାରେ ଜନତା ଦଳରୁ ବିଜୁ ଜନତା ଦଳ ହେବାଠାରୁ ମୂଳରୁ ମୁଁ ତା'ର ସକ୍ରିୟ ସଭ୍ୟ ଭାବରେ ଦଳ ପାଇଁ ଜଣେ ଶୃଙ୍ଖଳିତ କର୍ମୀ ଭାବେ କାମ କରି ଆସିଛି। ସେଇ ଦିନଠାରୁ ମୁଁ ସବୁବେଳେ ଲୋକଙ୍କ ସେବାରେ ଥାଏ। ତେଣୁ ଲୋକଙ୍କ ସେବା ଭିତରେ ମୁଁ ପଞ୍ଚାୟତ ସମିତି ସଭ୍ୟ ହେଇଛି, ଜିଲ୍ଲା ପରିଷଦ ସଭ୍ୟ ହେଇଛି ଏବଂ ବିଭିନ୍ନ ସାଙ୍ଗଠନିକ କ୍ଷେତ୍ରରେ ବ୍ରହ୍ମଗିରିର ସେବା କରିବା ଆଉ ଜନସାଧାରଣଙ୍କ ସେବା କରିବା ମୋର ଗୋଟେ ନିରନ୍ତର କାର୍ଯ୍ୟକ୍ରମ ଥିଲା। 2024 ନିର୍ବାଚନ ପୂର୍ବରୁ ମୋତେ ଆଶ୍ୱାସନା ବି ଦଳ ଦେଇଥିଲା, ବ୍ରହ୍ମଗିରିର ସେବା କରିବା ପାଇଁ ବି ଆଶ୍ୱାସନା ଦଳର କିଛି ମାନେ ଦେଇଥିଲେ। କିନ୍ତୁ ମୁଁ ବି ଆଜି ଯାଇକି
ଆଶ୍ୱାସନା କହୁଛନ୍ତି, ସେ ଆଶ୍ୱାସନା କିଏ ଦେଇଥିଲେ?
ଯେଉଁମାନେ ଦଳର ନେତୃତ୍ୱ ସେତେବେଳେ ନେଉଥିଲେ, ବିଶେଷ କରି ଆପଣମାନେ ଜାଣିଛନ୍ତି, ଦଳର ତ ନବୀନ ବାବୁ ଯଦିଓ ଆମର ସୁପ୍ରିମ ନେତା ଥିଲେ, ଅଛନ୍ତି, ବର୍ତ୍ତମାନ ବି ଦଳର ନେତୃତ୍ୱ ନେଉଛନ୍ତି, କିନ୍ତୁ ବସ୍ତୁତଃ ସେତେବେଳେ ପାଣ୍ଡିଆନ ସାର୍ ନେଉଥିଲେ ଏବଂ କୁଟେ ସାର୍ ବି ସେଥିରେ କାର୍ଯ୍ୟକ୍ରମ ଆରମ୍ଭ କରୁଥିଲେ, ସାଙ୍ଗଠନିକ ସମ୍ପାଦକ ବବି ଦାସ ବି ନେଉଥିଲେ, ପୁରୀ ସାଂସଦ ପିନାକୀ ମିଶ୍ରଙ୍କର ବି ଆମ ପ୍ରତି ସମର୍ଥନ ରହୁଥିଲା। ତେଣୁ ଆମେ ଲୋକଙ୍କ ପାଇଁ କାମ କରୁଥିଲୁ।
ଏତେ ଯଦି ଲୋକ କହିଲେ ଦବଦବା ଅଛି, ଏତେ ଲୋକମାନଙ୍କ ସହିତ ଆପଣଙ୍କର ଯୋଉଟା କହୁଛି ସମସ୍ତେ ଆପଣଙ୍କୁ ସମର୍ଥନ କରୁଥିଲେ, ତାହେଲେ କ'ଣ ପାଇଁ ଟିକେଟ ଦେଲେନି ଆପଣଙ୍କୁ? ୟା ପାଇଁ କ'ଣ, ୟାର କାରଣ କ'ଣ, ପଛରେ କ'ଣ ରହସ୍ୟ ରହିଛି ନା ଆଉ କାହାର ହାତ ଅଛି ଯୋଉଟାକି ଆପଣଙ୍କୁ ନାକଚ କରିବା ପାଇଁ?
ଆପଣ ଟିକିଏ ପଛକୁ ତର୍ଜମା କଲେ ଅନୁଭବ କରିବେ, ନିର୍ବାଚନର କିଛି ଦିନ ପୂର୍ବରୁ ଯିଏ ଆମର ସେଠିକାର ନେତୃତ୍ୱ ନେଉଥିଲେ, ଦୀର୍ଘ 2 ଦଶନ୍ଧି ହେଲାଣି ନେତୃତ୍ୱ ନେଉଥିଲେ ସଞ୍ଜୟ କୁମାର ଦାସବର୍ମା, ସେ ଯେତେବେଳେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଛାଡ଼ିକିରି ସେ ପାଖ ନିର୍ବାଚନ ମଣ୍ଡଳୀ ସତ୍ୟବାଦୀ ପାଇଁ ତାଙ୍କର ମନ ବଳେଇଲେ, ସେତେବେଳେ ବ୍ରହ୍ମଗିରିଟା ଗୋଟେ ଭ୍ୟାକ୍ୟୁମ୍ ଥିଲା। ଭ୍ୟାକ୍ୟୁମ୍ ଥିଲାବେଳେ ସ୍ୱାଭାବିକ ଆମମାନଙ୍କର ଆଶା ଆହୁରି ଦ୍ୱିଗୁଣିତ ରହିଲା। କିନ୍ତୁ ସେ ଭ୍ୟାକ୍ୟୁମ୍ଟାକୁ ପୂର୍ଣ୍ଣ କରିବା ପାଇଁ ପାଖ ନିର୍ବାଚନ ମଣ୍ଡଳୀରୁ ଉମା ସାମନ୍ତରାକୁ ଆଣିକି ସେଠି ଦଳ ନିଷ୍ପତ୍ତି ନେବାକୁ ଲାଗିଲେ ଏବଂ ତାକୁ କିଛି ଗୋଷ୍ଠୀ ତାକୁ ସହଯୋଗ କରିକିରି ଆମମାନଙ୍କ ଭବିଷ୍ୟତ ନଷ୍ଟ କରିବା ପାଇଁ ଚାହିଁଲେ, ଯାହାକୁ ମୁଁ ପରବର୍ତ୍ତୀ ଅବସ୍ଥା ଦଳ ଭିତରେ ଦଳର ନେତୃତ୍ୱଙ୍କ ପାଖରେ ଉପସ୍ଥାପନ କଲି, ଏଇଟା ଠିକ୍ ନୁହଁ। ବ୍ରହ୍ମଗିରି ଗୋଟେ ସ୍ୱାଭିମାନୀ ଅଞ୍ଚଳ, ବ୍ରହ୍ମଗିରିର ଜନସାଧାରଣ ଗୋଟେ ସ୍ୱାଭିମାନୀ, ତେଣୁ ଗୋଟେ ସ୍ୱାଭିମାନୀ ଅଞ୍ଚଳ ଭିତରେ ଅନ୍ୟ ଜଣଙ୍କୁ ଆଣିକି ଆମ ଉପରେ ନଦି ଦେଲେ ଏହାକୁ ଗ୍ରହଣ କରିବା ଅସମ୍ଭବ। ତେଣୁ ତା ଭିତରେ ମତ ପାର୍ଥକ୍ୟ ରହିଲା, ଯୁକ୍ତିତର୍କ ରହିଲା ଦଳ ଭିତରେ। ଏଇଠି ବି ଗୋଟେ ଗଣତାନ୍ତ୍ରିକ ପ୍ରଥା, ତେଣୁ ସେ ପ୍ରଥାଟାକୁ ଯଦି ସେମାନେ କିଛି ଅଲଗା ୱେରେ ନେଇକିରି ଫିଲ୍ କଲେ, ତେଣୁ ମୋତେ ସେ ଦଳରୁ ସସ୍ପେଣ୍ଡ କରିଛନ୍ତି କି ନାଇଁ, ଆଉ କିଛି କୁଚକ୍ରି ମାନେ ଯେଉଁମାନଙ୍କ ବିରୁଦ୍ଧରେ, ଯେଉଁମାନେ ମୋ ବିରୁଦ୍ଧରେ ଥିଲେ, ସେମାନଙ୍କ ପ୍ରରୋଚନାରେ ହେଇଥାଇପାରେ, ତେଣୁ ସେମାନେ ମୋତେ ସସ୍ପେଣ୍ଡ କରିଥାଇପାରେ।
ସସ୍ପେଣ୍ଡ କରିବା ପଛରେ କ'ଣ ରହିଛି? ତାଙ୍କର ଟଙ୍କା ବଳ ରହିଛି ନା ବାହୁବଳ ରହିଛି?
ଯୋଉଟାକି କୁହାଯାଉଛି କିଛି ଯୋଉ ଇଲେକ୍ସନ ପୂର୍ବରୁ ମଧ୍ୟ ଆପଣଙ୍କ ଉପରେ ଆକ୍ରମଣ ମଧ୍ୟ କରାଯାଇଥିଲା, କ'ଣ ରହିଛି ସେ ଘଟଣାଟା?
ଆପଣମାନେ ଜାଣିଥିବେ, ସେତେବେଳେ ମୁଁ ନ୍ୟୁଜ୍ ଚ୍ୟାନେଲରେ ଯେଉଁମାନେ ବି ଆକ୍ରମଣ କରିଥିଲେ, ଯେ ବ୍ରହ୍ମଗିରିର ପୂର୍ବତନ ବିଧାୟକ ଥିଲେ, ତାଙ୍କର ନାଁ ବି ନେଇଥିଲେ, ସଞ୍ଜୟ କୁମାର ଦାସବର୍ମାଙ୍କ ନାଁ ନେଇଥିଲେ। ତେଣୁ ମୁଁ ଆଶ୍ଚର୍ଯ୍ୟ ହେଇଥିଲି, ଜଣେ ସଂଗଠନ କରିବା ଭିତରେ ଦଳ ଭିତରେ ଯେଉଁଭଳି ଆକ୍ରମଣ କରାଯାଇଥିଲା। ତେଣୁ ଯେହେତୁ ସେମାନେ ତାଙ୍କ ନାଁ ନେଇକରି ଆକ୍ରମଣ କରିଥିଲେ, ତେଣୁ ମୁଁ ଅନୁଭବ କଲି ଯେ ଏଥିରେ ତାଙ୍କର ହାତ ଥାଇକି ସେ ଏତେ ବଡ଼ ଦୁର୍ଘଟଣାଟା ଘଟିବାକୁ ସାହସ କଲେ, ଯାହାକୁ ବ୍ରହ୍ମଗିରିର ଜନସାଧାରଣ କେବେ କ୍ଷମା ଦେଲେ ନାହିଁ ଏବଂ ତାର ପ୍ରତିଫଳନ 2024 ନିର୍ବାଚନରେ ଭୋଗିବାକୁ ପଡ଼ିଲା ଦଳ।
କିନ୍ତୁ ଯେତେବେଳେ ଆପଣଙ୍କୁ ସସ୍ପେଣ୍ଡ କରାଗଲା, ତାପରେ ତ ଜାଣିଥିବେ, ସେ ବିଜେଡି ସୁପ୍ରିମୋ ହୁଅନ୍ତୁ କି ପାଣ୍ଡିଆନ ହୁଅନ୍ତୁ କି ବବି ଦାସ ହୁଅନ୍ତୁ, ସମସ୍ତେ ତ ଜାଣିଥିବେ। ସେମାନେ ତ କହିଥିବେ କି ଆପଣ ବି ତାଙ୍କର ବହୁତ ପ୍ରିୟ ଥିଲେ, ତାଙ୍କର ସବୁବେଳେ ବସା ଉଠା କରୁଥିଲେ, ସବୁବେଳେ ନବୀନ ନିବାସ ଯିବା ଆସିବା କରୁଥିଲେ। ଏମିତି ସାଙ୍ଗଠନିକ କାର୍ଯ୍ୟ ଯେତେବେଳେ ବି ହଉଥିଲା ଆପଣ ଜିଲ୍ଲାରେ, ସବୁବେଳେ ଆପଣଙ୍କ ନାଁ ଆଗରେ ଥିଲା।
ମୁଁ ଆଜି ବି ସେ କଥା ମିଷ୍ଟ୍ରି ଭଳିଆ ଲାଗୁଛି। ସେମାନେ ଯେଉଁମାନେ କୁଚକ୍ରୀ ଗୋଷ୍ଠୀ, ସେମାନେ ଦିନକୁ ଦିନ ବଳଶାଳୀ ହେଲେ ଦଳ ଭିତରେ। ତେଣୁ ସେମାନଙ୍କ ପ୍ରରୋଚନାରେ, ସେମାନଙ୍କର କାର୍ଯ୍ୟକ୍ରମ ଭିତରେ ମୋତେ ଏଭଳି ଏକ ଶିକାର କରିବାକୁ ପଡ଼ିଲା। ଦଳ ଭିତରେ ମୋତେ ଶିକାର କଲେ, ଯାହାର ଫଳଟା 2024ରେ ବ୍ରହ୍ମଗିରି ଜନସାଧାରଣ ଏହାକୁ ସହଜରେ ଗ୍ରହଣ କଲେନି ଏବଂ ତାର ଫଳଟାକୁ ସେମାନଙ୍କୁ ଭୋଗିବାକୁ ପଡ଼ିଲା।
ଯୋଉଟା କୁହାଯାଉଛି ଆପଣ ଆକ୍ରମଣ ଯୋଉ କରାଯାଇଥିଲା, ସେଟା କ'ଣ, କେତେ ଜଣ ଲୋକ କେମିତି ଆକ୍ରମଣ କରିଥିଲେ? ସେମାନେ ମାନେ ଗୋଡ଼େଇଥିଲେ ଆପଣଙ୍କ ପଛକୁ ନା ଅସ୍ତ୍ର ଧରି ଗୋଡ଼େଇଥିଲେ ନା କ'ଣ ଥିଲା ସେଦିନର ଘଟଣା?
2 ଦିନ ଧରି କୃଷ୍ଣପ୍ରସାଦ ବ୍ଲକରେ କାର୍ଯ୍ୟକ୍ରମ ସାରି ଫେରୁଥାଏ ଡଙ୍ଗା ପାଖକୁ। ଆପଣ ଜାଣିଥିବେ, ବ୍ରହ୍ମଗିରି କୃଷ୍ଣପ୍ରସାଦ ଭିତରେ ମଝିରେ ଚିଲିକା ଅଛି, 5-6 କିଲୋମିଟର ଚିଲିକା ଅଛି। ତାକୁ ପାରି ହେବା ପାଇଁ ମିନିମମ୍ ଘଣ୍ଟାଟେ ସମୟ ଲାଗେ। ତେଣୁ ମୋ ଗାଡ଼ିରେ ମୁଁ ଓହ୍ଲେଇଲା ପରେ ସେମାନେ ସଂଘବଦ୍ଧ ହୋଇ ସୁଚିନ୍ତିତ ଭାବରେ ସେମାନେ 20-25 ଜଣ ଥିଲେ, ଆମେ ମାତ୍ର 3 ଜଣ ଥିଲୁ। ଫେରୁଥିଲୁ, ଯେହେତୁ ବ୍ରହ୍ମଗିରି ଫେରିବି, ସନ୍ଧ୍ୟାବେଳେ ହେଇଥାଏ। ତେଣୁ ସେମାନେ ତ ଯାହା କହିଲେ, ଆପଣମାନେ ସେତେବେଳେ ବାଇଟ୍ଟା ବି ଯଦି ଅନୁଭବ କରି ଦେଖିବେ, ସେମାନଙ୍କର ଯାହା ଭାଷା ଥିଲା ଯେ ଏବଂ ପୂର୍ବତନ ବିଧାୟକଙ୍କ ନାଁ ନେଇକି କାହିଁକି ତମେ ଏଠି ଆସିକି ସଂଗଠନ କରୁଛ, ତମେ ଏଠି କିଏ, ଏଇଭଳିଆ କାର୍ଯ୍ୟକ୍ରମ କହିକିରି ସେମାନେ ଆକ୍ରମଣଟା କରିବାକୁ କଲେ। ଏବଂ ତାର ପ୍ରତି ବଦଳରେ ବ୍ରହ୍ମଗିରି, କୃଷ୍ଣପ୍ରସାଦ ଏବଂ ପୁରୀ ସଦରର ଯେଉଁମାନେ ମୋର ଶୁଭେଚ୍ଛୁ ଥିଲେ, ପ୍ରଶଂସକ ଥିଲେ, ସେମାନେ ଏହାକୁ ଘୋର ନିନ୍ଦା କରିବା ସହିତ ତାର ପ୍ରତିଫଳନ 2024ରେ ଦେଖିଦେଲେ।
ଏଠି ଗୋଟିଏ ନେତା ସଞ୍ଜୟ ବର୍ମା। ଏଠି ଆଉ କାହା କୋଉ ନେତା ଫେତା କିଛି ଚାଲିବନି। ତମେ ଅଲଗା ନାଁ ନେଇକି ଆସିପାରିବ, ବ୍ରାଣ୍ଡ କରିପାରିବ, ବିଜେଡିରେ ଆସିପାରିବନି। ବିନା ବିଜେଡିରେ ତମେ ଆସିପାରିବନି। ସଞ୍ଜୟ ବର୍ମା, ଗୋଟିଏ ନେତା ଆମର ସଞ୍ଜୟ ବର୍ମା ଅଛି। ତମେ ଆସି କଣ ଭାବୁଛ ଏ?
ବିଜେଡି କେବେ ଆପଣଙ୍କୁ ସସ୍ପେଣ୍ଡ କରିଥିଲା? ମାନେ କ'ଣ ଗୋଟେ କହିକି, ଯେମିତି ସସ୍ପେଣ୍ଡ କରିବା ପୂର୍ବରୁ କିଛି କାରଣ ଥାଏ, ସେମିତି ଆପଣଙ୍କୁ କୋଉ ମସିହାରେ କି କେତେ ତାରିଖରେ ସସ୍ପେଣ୍ଡ କଲା ଆଉ ତାର କାରଣ କ'ଣ କହିଥିବ ନିଶ୍ଚୟ।
ମୁଁ ବି ସେଇଆ ଆଶ୍ଚର୍ଯ୍ୟ। ଗୋଟେ ଦଳ ତିଆରିର ଯଦି ବ୍ରହ୍ମଗିରିର ନିର୍ବାଚନ ମଣ୍ଡଳୀରେ ଦଳ ତିଆରି କରିବାରେ ପ୍ରଥମ ଭୂମିକା ମୋର ଅଛି। ଆମେ ସମସ୍ତେ କିଛି ଯୁବକ, କିଛି ନେତୃତ୍ୱ ବସିକିରି ଯେତେବେଳେ ଜନତା ଦଳରୁ ବିଜୁ ଜନତା ଦଳ ତିଆରି କରାଗଲା, ସେତେବେଳେ ଆମେ ପ୍ରଥମେ ଆମ କାର୍ଯ୍ୟକ୍ରମ ଆରମ୍ଭ କରିକିରି ଥିଲୁ। ସେତେବେଳେ ବ୍ରହ୍ମଗିରିରେ କୌଣସି ତଥାକଥିତ ରାଜ୍ୟର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନେ ସେତେବେଳେ ସେ ଦଳରେ ନଥିଲେ, କାରଣ ସେମାନଙ୍କର ସେତେ ଭୂମିକା ନଥିଲା ଦଳ ତିଆରି କରିବାରେ। ଆମେ ମୋର ଯଦି ସେତେବେଳେ ଆପଣମାନେ ଅନୁଶୀଳନ କରିବେ କି ନାହିଁ, ସେତେବେଳେ କେଉଁ କାର୍ଯ୍ୟକ୍ରମ ଭିତରେ ଦେଖିବେ, ନିଶ୍ଚିନ୍ତ ମୋର 100କୁ 100% ଥିଲା ବିଜୁ ଜନତା ଦଳ ତିଆରି କରିବାରେ। ତେଣୁ ଯେତେବେଳେ ମୋତେ ଦଳ ସସ୍ପେଣ୍ଡ କଲା, ମିନିମମ୍ ଦଳର କର୍ଟସି ହିସାବରେ ମୋତେ କ'ଣ ପାଇଁ ସସ୍ପେଣ୍ଡ କଲେ, ସୋକଜ୍ ମାଗିଥାନ୍ତେ କି କ'ଣ ପଚାରିଥାନ୍ତେ। କୌଣସି କଥା ପଚରା ପଚରି ନାହିଁ କି କୌଣସି ସୋକଜର ବ୍ୟବସ୍ଥା ବି ନାହିଁ। ହଠାତ୍ ନା ଦିନେ ଦେଖିଲା ବେଳକୁ ସୋସିଆଲ ମିଡ଼ିଆ ଏବଂ ଟିଭିରେ ଅଛି, ଦଳରୁ ମୋତେ ସସ୍ପେଣ୍ଡ କରାଯାଇଛି। ତେଣୁ ମୁଁ ଆଶ୍ଚର୍ଯ୍ୟ ହେଲି। ନିର୍ବାଚନ ମାତ୍ର ଆଉ ଅଛି 20 ଦିନ ନା 25 ଦିନ। ତେଣୁ ଏଭଳି ସମୟ ଭିତରେ କାହାକୁ ପାଖରେ ଜଣେଇବା ଆଉ ମୋ ପାଖରେ ଅବକାଶ ନଥିଲା। ତେଣୁ ଏଇ ଅବସ୍ଥା ଭିତରେ ତାକୁ ଜନସାଧାରଣ, ବ୍ରହ୍ମଗିରି ଲୋକ ଠିକ୍ ଭାବରେ ବିଚାର କଲେ ଏବଂ ବିଜୁ ଜନତା ଦଳକୁ ସେଠି ପରାଜିତ କରିବାକୁ ବାଟ ମିଳିଯାଇଥିଲା।
ଯେତେବେଳେ ଆପଣଙ୍କୁ ସସ୍ପେଣ୍ଡ କରାଗଲା, ଆପଣ ତ ମନକୁ ଆଘାତ ଲାଗିଥିବ। ଆପଣ ତ ଚାହିଁଥିବେ କି ମୋତେ କ'ଣ ପାଇଁ କରାଗଲା, ଏହାର କାରଣ କ'ଣ? ୟା ବିଷୟକୁ ନେଇକି ଆପଣ କେବେ ନବୀନ ନିବାସ ହୁଅନ୍ତୁ କି ବିଜେଡି ସୁପ୍ରିମୋ ହୁଅନ୍ତୁ କି ସାଙ୍ଗଠନିକ ସମ୍ପାଦକ କି ଭିକେ ପାଣ୍ଡିଆନ, ତା ସହିତ କେବେ ଆଲୋଚନା କରିଛନ୍ତି, ତାଙ୍କୁ ଦେଖା କରିଛନ୍ତି?
ନାଇଁ, ମୁଁ ଯେତେବେଳେ ଦଳ ସସ୍ପେଣ୍ଡ କଲା, ମୁଁ କହୁଛି ଆଉ 20 ଦିନ ପାଖାପାଖି ମାତ୍ର ନିର୍ବାଚନ ଆଉ ଅଛି। ସେ ସମୟରେ କାହା ପାଖକୁ ଯିବା, କାହା ସହିତ ଆଲୋଚନା କରିବା, କାହା ପାଖରେ ବସିକିରି ଏ ବାବଦରେ ତର୍ଜମା କରିବା, କାହା ପାଖରେ ବି ସମୟ ନଥାଏ। ନିର୍ବାଚନରେ ସମସ୍ତେ ବ୍ୟସ୍ତତା ଥାଆନ୍ତି। ଏ ସମୟ ଭିତରେ ମୁଁ ସମୟ ପାଇଲିନି କି ନାଇଁ, ମୋତେ ବି କୌଣସି ସୋ କଜ୍ ସେମାନେ ଜଣେଇଲେନି। ଖାଲି ସୋସିଆଲ ମିଡ଼ିଆ ଏବଂ ଟିଭିରେ ତାଙ୍କର ଗୋଟେ ପ୍ରେସ୍ ବିଜ୍ଞପ୍ତିରେ ଜଣେଇଦେଲେ ଯେ ନାଇଁ, ବର୍ତ୍ତମାନ ଜିଲ୍ଲା ପରିଷଦ ସଭ୍ୟ କୈଳାସ ପରିଡ଼ାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। ତେଣୁ ସେଇ ଦିନଠାରୁ ମୁଁ ଏପର୍ଯ୍ୟନ୍ତ ଜଣେ ଶୃଙ୍ଖଳିତ କର୍ମୀ ଭାବରେ ବି ଅଛି, କୌଣସି କଥା କିଛି କରିନାହିଁ, କିନ୍ତୁ ଅପେକ୍ଷା କରିଛି ସମୟକୁ କ'ଣ କରାଯିବ। କିନ୍ତୁ ମୁଁ ଅନୁଭବ କଲି ଏ ଦଳରେ ଯେଉଁମାନେ ନେତୃତ୍ୱ ନେଇଛନ୍ତି ସେମାନେ ଠିକ୍ ଭାବରେ କାମ କରିନାହାନ୍ତି, ସେମାନେ ପ୍ରକୃତ କର୍ମୀକି ଚିହ୍ନି ପାରୁନାହାନ୍ତି, ଯାହାର ପ୍ରତିଫଳନ ଆଜି ଖାଲି ବ୍ରହ୍ମଗିରି ନିର୍ବାଚନ ନୁହଁ, ସାରା ଓଡ଼ିଶାରେ ଭୋଗିବାକୁ ପଡ଼ିଲା ଦଳ।
ଇଲେକ୍ସନ ସମୟରେ ଯେଉଁ ସୂଚନା ମିଳୁଛି କି ବିଜେଡି ସୁପ୍ରିମୋ ତ ମାନେ ଟିକେଟ୍ ବାଣ୍ଟୁଥିଲେ, କିନ୍ତୁ ତା ପୂର୍ବରୁ ପରମିସନ୍ ନେବାକୁ ପଡ଼ୁଥିଲା କୁଟେଙ୍କର, ପାଣ୍ଡିଆନଙ୍କର କି ବବି ଦାସଙ୍କର। ୟା ବିଷୟରେ ଆପଣଙ୍କର ମତାମତ କ'ଣ?
ନାଇଁ, ଇଲେକ୍ସନ ସମୟରେ ଆମେ ଆମର ଦଳୀୟ ନେତା ସୁପ୍ରିମ ନବୀନ ପଟ୍ଟନାୟକଙ୍କୁ ତ ଭେଟି ପାରୁନଥିଲୁ। ଯାହା ଭେଟୁଥିଲୁ ଆମର ଦଳର ସାଙ୍ଗଠନିକ ସମ୍ପାଦକ ବବି ଦାସଙ୍କୁ ଭେଟୁଥିଲୁ, ଆମର ସାଂସଦ ମାନନୀୟ ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ରଙ୍କୁ ବି ଭେଟୁଥିଲୁ, ଜିଲ୍ଲା ନେତୃତ୍ୱ ସମସ୍ତଙ୍କ ପାଖରେ ଭେଟୁଥିଲୁ। ତା ସହିତ ପାଣ୍ଡିଆନ ସାର୍ଙ୍କ ସହିତ ବି ଆଲୋଚନା କରୁଥିଲୁ, କୁଟେ ସାର୍ଙ୍କ ସହିତ ବି ଆଲୋଚନା କରୁଥିଲୁ, ଆଶିଷ ସିଂ ସାର୍ଙ୍କ ସହିତ ବି ଆଲୋଚନା ହେଉଥିଲା। ତେଣୁ ଯେହେତୁ ଦଳ ସେମାନେ ସେତେବେଳେ ଚଲାଉଥିଲେ ଏବଂ ଦଳର କଥା
ନବୀନ ପଟ୍ଟନାୟକ ସାଙ୍ଗରେ କାହିଁକି ଆପଣ ଭେଟ କରିପାରୁନଥିଲେ? ଯେହେତୁ ସେ ତ ଦଳର ସୁପ୍ରିମୋ, ତ ନିଶ୍ଚୟ ତାଙ୍କ ସାଙ୍ଗେ ଭେଟ କରିବା ଦରକାର, ସେ ବି ଜାଣିବା ଦରକାର ପ୍ରକୃତରେ କୋଉ ଦଳର ସ୍ଥିତି କ'ଣ ଅଛି।
ନାଇଁ, ସେତେବେଳେ ଆପଣମାନେ ତ ସମସ୍ତେ ଜାଣିଥିବେ ନବୀନ ବାବୁଙ୍କ ସହିତ ସମ୍ଭବ ନଥିଲା କେବେ କୌଣସି ଲୋକଙ୍କ ସହିତ ସାକ୍ଷାତ କରିବା, ଆଉ ତେଣୁ ସେଥିପାଇଁ ଆମେ ଭେଟି ପାରିନଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସ୍ତୁତଃ କିଛି ବୁଝୁନଥିଲେ, ସେଥିପାଇଁ ସେ କିଛି ବ୍ୟକ୍ତିଗତ ଲୋକଙ୍କୁ ଦାୟିତ୍ୱ ଦେଇଥିଲେ। ତା ଭିତରେ ଆଶିଷ ସିଂ ହୁଅନ୍ତୁ, କୁଟେ ହୁଅନ୍ତୁ, ପାଣ୍ଡିଆନ ସାର୍ ହୁଅନ୍ତୁ କି ବବି ଦାସ ହୁଅନ୍ତୁ କି ଯେଉଁମାନେ ନେତୃତ୍ୱ ନେଉଥିଲେ ସେମାନେ ବୁଝୁଥିଲେ ସମସ୍ତ କଥା। ତେଣୁ ଆପଣ ଏଇଟା ଲୁଚାଛପା କଥା ନୁହଁ, ଏଇଟା ସାରା ଓଡ଼ିଶାବାସୀ ଜାଣିଛନ୍ତି, ଆପଣମାନେ ବି ଜାଣିଛନ୍ତି। ତେଣୁ ଯେହେତୁ ବସ୍ତୁତଃ ସେମାନେ ସବୁ କଥା ବୁଝୁଥିଲେ, ସମସ୍ତ ଲୋକପ୍ରତିନିଧିମାନେ ଯେଉଁମାନେ ନେତୃତ୍ୱ ନେବାକୁ ଚାହୁଁନ୍ତି ସେମାନଙ୍କ ସହିତ ଭେଟୁଥିଲେ, ସେମାନଙ୍କଠୁ ଯାହା ପରାମର୍ଶ ମିଳୁଥିଲା ସେ ଅନୁସାରେ କାର୍ଯ୍ୟକ୍ରମ ହେଉଥିଲା।
ତାହେଲେ ଏମାନେ ଯାହା ଡିସିସନ୍ ନେଉଥିଲେ ନବୀନ କ'ଣ ସେଥିରେ ସାଇନ୍ କରିଦେଉଥିଲେ, ହଁ ୟାକୁ ଏ ଅଞ୍ଚଳରେ ଠିଆ କରାଯାଉ, ୟାକୁ ଏ ଅଞ୍ଚଳରେ ଏମ୍ପି ଟିକେଟ୍ ଦିଆଯାଉ, ୟାକୁ ଏ ଅଞ୍ଚଳରେ ବିଧାୟକ ଟିକେଟ୍ ଦିଆଯାଉ, ନା ତାଙ୍କ ଯାଏଁ କଥା ପଡ଼ୁ ଯାଉନଥିଲା, ଏମାନେ ଭିତରେ ଟୋଟାଲ ସବୁ ଫାଇନାଲ କରିଦେଉଥିଲେ?
ନାଇଁ, ଇଏ ବସ୍ତୁତଃ ଯାହା ନିଷ୍ପତ୍ତି ନେଉଥିଲେ ସେଇଟା ନବୀନ ବାବୁ ତାକୁ କାର୍ଯ୍ୟକାରୀ କରୁଥିଲେ, କରୁଥିଲେ।
ସମର୍ଥନ କରୁଥିଲେ। ଆଚ୍ଛା, ଇଲେକ୍ସନ ପୂର୍ବରୁ ଦେଖିଛୁ ଆମେ ନବୀନ ପଟ୍ଟନାୟକ ଯେତେବେଳେ ଯାଉଥିଲେ ତାଙ୍କର ଗୋଡ଼ ହାତ ଥରିବା, କଥା କହିବା ବେଳେ ହାତ ଧରିବା କି ଆଉ ଜଣେ ମାଇକ୍ ଧରିବା, ଇଲେକ୍ସନ ପୂର୍ବରୁ ଦେଖିଥିଲୁ। କିନ୍ତୁ ଇଲେକ୍ସନ ପରେ ଯେତେବେଳେ ଆପଣ ଦେଖିବେ ବିଭିନ୍ନ ପୂଜା ମଣ୍ଡଳୀ ହଉ କି ବିଭିନ୍ନ ଯେଉଁ ଦଶହରା ମେଢ଼ ହଉ କି ଯେଉଁ ଜାଗାରେ ଦେଖିବେ ସେ ପୁରା ଷ୍ଟ୍ରଙ୍ଗ ହେଇ ଚାଲୁଛନ୍ତି, ଷ୍ଟ୍ରଙ୍ଗ ହେଇ ପୁରା କଥାବାର୍ତ୍ତା କରୁଛନ୍ତି। ତାହେଲେ ସେତେବେଳେ କ'ଣ ହେଉଥିଲା, ଏବେ କ'ଣ ହେଉଛି, ମାନେ କ'ଣ ପାଇଁ ଏମିତି ହେଇଛି, ଆପଣ କ'ଣ ଭାବୁଛନ୍ତି?
ସେଇଟା ତ ଲୋକଙ୍କ ପାଖରେ ବର୍ତ୍ତମାନ ପ୍ରଶ୍ନବାଚୀ ତିଆରି ହେଇକି ଅଛି। ସେଦିନର ନବୀନ ପଟ୍ଟନାୟକ ଆଜିର ନବୀନ ପଟ୍ଟନାୟକ ଭିତରେ ଯେଉଁ ଫରକ ଦେଖିବାକୁ ପାଉଛନ୍ତି ସାଧାରଣ ଲୋକ, ସମସ୍ତେ ଭାବୁଛନ୍ତି କ'ଣ ଆ ଭିତରେ ଥିଲା ଯେଉଁଥିପାଇଁ ଆଜି ସେଦିନ ତ ନବୀନ ବାବୁ ଠିକ୍ ମାରିକି ଚାଲିପାରୁନଥିଲେ, ଯେଉଁଥିପାଇଁ ସାରା ଓଡ଼ିଶା ବି ବୁଲି ପାରିଲେନି ନିର୍ବାଚନ ସମୟରେ। ଏବେ ବି ସମସ୍ତ କାର୍ଯ୍ୟକ୍ରମ ଠିକ୍ଠାକ୍ ଭାବରେ ଚାଲୁଛି। ତେଣୁ ଲୋକଙ୍କ ଭିତରେ ସେଇଟା ଗୋଟେ ପ୍ରଶ୍ନବାଚୀ ହେଇକି ତିଆରି ହେଇକି ଅଛି। ତେଣୁ ସମୟ ଆସିଲେ ପ୍ରକୃତ କଥା ଜଣାପଡ଼ିପାରିବ।
ଲୋକ ବି ଏମିତି ଆଲୋଚନା କରାଉଥିଲା କି ନବୀନ ପଟ୍ଟନାୟକ ନିଶା ଦେଇକି ରଖାଯାଉଥିଲା, ଏଇଟା କ'ଣ ଆପଣ କ'ଣ ଭାବୁଛନ୍ତି, ଆପଣଙ୍କର ମତାମତ କ'ଣ, କେତେ ଭାବୁଛନ୍ତି?
ନାଇଁ, ଏଇଟାକୁ ତ କ'ଣ ଆମେ ଜାଣିନୁ, ଏଇଟାକୁ ଆମେ ଜାଣିନୁ, କିନ୍ତୁ ଯାହା ପ୍ରଶ୍ନବାଚୀ ଯେଉଁ କଥାଟା ତିଆରି ହେଇଛି ସମସ୍ତଙ୍କ ମନରେ ସେଇ ସନ୍ଦେହଟା ଆସୁଛି। କିନ୍ତୁ ସେଇଟା କେତେ ଦୂର ସତ, କେତେ ତା ଯଥାର୍ଥ, ସେଇଟା ସମୟାନୁକ୍ରମେ ଜଣାପଡ଼ିବ। ତେଣୁ ଲୋକଙ୍କ ଆଲୋଚନା ତ ବର୍ତ୍ତମାନ ଆମେ କହିପାରିବାନି, କାରଣ ଆମେ ତ ନିଜେ ଆଖିରେ ଦେଖିନୁ କି କୌଣସି ସେ ବାବଦରେ ତ ଜାଣିନୁ ନା, ତେଣୁ କହିବାଟା ଠିକ୍ ହେବନି ଭାବୁଛି।
ଆଉ ଯେଉଁ ଏଥର ଯେଉଁ ଯେତେବେଳେ ନବୀନ ପଟ୍ଟନାୟକ ଯାଉଥିଲେ ସବୁବେଳେ ସ୍ଥାନୀୟ ବିଧାୟକକୁ ସାଙ୍ଗରେ ପ୍ରାୟ ନେଉନଥିଲେ, ସ୍ଥାନୀୟ ଏମ୍ପିକୁ ସାଙ୍ଗରେ ନେଉନଥିଲେ, ସବୁବେଳେ ପାଣ୍ଡିଆନକୁ ଧରି ବୁଲୁଥିଲେ। ତେଣୁକରି ଏ ଯେଉଁ ଓଡ଼ିଶାବାସୀ ସେଇଟା ସେ ଗ୍ରହଣ କଲେନି କି ଲାଗିଲା କି ନବୀନ ପରେ ଯଦି କିଏ ମୁଖ୍ୟମନ୍ତ୍ରୀ ହେବ ସେ ଭିକେ ପାଣ୍ଡିଆନ, ସେଇଥିପାଇଁ ସେ ନାକଚ କରିଦେଲେ କି? ଆପଣଙ୍କର ମତାମତ କ'ଣ?
ଓଡ଼ିଆ ଅସ୍ମିତା କଥା ବିଜେପି ଯେଉଁ ଉଠେଇଲା ସେଇଟା ଜନସାଧାରଣଙ୍କୁ ଛୁଇଁଲା। ଆଉ କାରଣ ବିଜୁ ଜନତା ଦଳ ଗୋଟେ ସଂଗଠନ ଦଳ ହେଇକି ଥିଲା ଏବଂ ଆଶା ଭରସା ଥିଲା ବିଜୁ ଜନତା ଦଳ ନିଶ୍ଚିନ୍ତ ସରକାର କରିବ ବୋଲି। କିନ୍ତୁ ଏଇ ଓଡ଼ିଆ ଅସ୍ମିତା ଏବଂ କିଛି କଥା ବିଜେପି ଯେଉଁ ଜନସାଧାରଣଙ୍କ ପାଖରେ ଥୋଇଲା ତାକୁ ଲୋକ ଗ୍ରହଣ କରିନେଇଗଲେ ଏବଂ ଓଡ଼ିଶାରେ ଗୋଟେ ମିରାକଲ୍ ହେଲା ଭଳିଆ ମୋହନ ମାଝୀ ସରକାର ହେଇଛନ୍ତି। ନବୀନ ବାବୁ ଭଳିଆ 24 ବର୍ଷର ଜଣେ ଅତି ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ଲୋକପ୍ରିୟ ନେତା, ସିଏ ତାଙ୍କୁ ଆଜି ବାହାରେ ବସିବାକୁ ପଡ଼ିଲା। ତେଣୁ ନିଶ୍ଚିନ୍ତ ସେ କଥାଟା ଦାନା ଧରିଥିବାରୁ ଆଜି ଏହା ସମ୍ଭବ ହେଇଛି।
ଏବେ ଆପଣଙ୍କୁ ବିଜେଡ଼ି ସସ୍ପେଣ୍ଡ କରିଦେଇଛି, ତାହେଲେ ଆପଣଙ୍କର ନେକ୍ସଟ ପଦକ୍ଷେପ କ'ଣ? ଆପଣ ସେଇ ବିଜେଡ଼ିରେ ରହିବେ ନା ବିଜେପିକୁ ଯିବେ ନା କଂଗ୍ରେସକୁ ଯିବେ ନା କ'ଣ ରହିଛି ଆପଣଙ୍କର ନେକ୍ସଟ ପଦକ୍ଷେପ, କ'ଣ ଭାବୁଛନ୍ତି?
ମୁଁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନି। ମୋର ଯେଉଁମାନେ ବ୍ରହ୍ମଗିରିରେ ଶୁଭେଚ୍ଛୁ ଅଛନ୍ତି, ଯେଉଁମାନେଙ୍କ ସହିତ ମୋର ସମ୍ପର୍କ ଅଛି, ମୁଁ ସେମାନଙ୍କ ସହିତ ଆଲୋଚନା କରି ଭବିଷ୍ୟତରେ କ'ଣ କରିବି ସେଇଟା ଆପଣମାନେ ପରବର୍ତ୍ତୀ ଅବସ୍ଥାରେ ଜାଣିପାରିବେ।
ଆପଣଙ୍କ ଯେତେବେଳେ ଥିଲେ ସେତେବେଳେ ମାନେ ପାଣ୍ଡିଆନ ହୁଅନ୍ତୁ କି ନବୀନ ପଟ୍ଟନାୟକ କେତେ ଥର ଯାଇଛନ୍ତି ପ୍ରଚାରରେ? ଯେଉଁ ଠିଆ ହେଇଥିଲେ ଯେଉଁ ଉମା ସାମନ୍ତରାୟ, ତାଙ୍କ ପାଇଁ କେତେ ଥର ଯାଇଛନ୍ତି ଆଉ ସେତେବେଳେ ଆପଣଙ୍କୁ ଭେଟିଛନ୍ତି କି?
ନାଇଁ, ମୁଁ ତ କହୁଛି ଯେହେତୁ ବ୍ରହ୍ମଗିରି ଏକ ସ୍ୱାଭିମାନ ଅଞ୍ଚଳ ଏବଂ 147 ନିର୍ବାଚନ ସମସ୍ତେ ଜାଣିଥିବେ, ବ୍ରହ୍ମଗିରି ତାର ସ୍ୱାଭିମାନକୁ ସବୁବେଳେ ଅକ୍ଷୁଣ୍ଣ ରଖିଛି। ତେଣୁ ବ୍ରହ୍ମଗିରି ମାଟିରେ ଜଣେ ବାହାର ନେତୃତ୍ୱକୁ ଯେଉଁ ନଦୀ ଦିଆଗଲା, ତାକୁ ବ୍ରହ୍ମଗିରିବାସୀ ଗ୍ରହଣ କଲେନି। ତେଣୁ ସେଇ ପରିସ୍ଥିତି ଭିତରେ ମୋତେ ସସ୍ପେଣ୍ଡ କଲା ପରେ ମୁଁ ମୋର ନିରବତାରେ ରହିଥିଲି ଏବଂ ମୋର ଆଶା ଯାହା ହେଲା, ପାଣ୍ଡିଆନ ସାର୍ ଯାଇକରି ବ୍ରହ୍ମଗିରିର ସଭା ସମିତି କଲେ, ଦୁଇ ଦୁଇଟା ତିନି ତିନିଟା ସଭା ସମିତି କଲେ। ତା ସତ୍ତ୍ୱେ ବି ବ୍ରହ୍ମଗିରିବାସୀ ଯେହେତୁ ଜଣେ ସ୍ୱାଭିମାନୀ ଅଞ୍ଚଳ ହେଇଥିବାରୁ ବ୍ରହ୍ମଗିରିବାସୀ ଏଟାକୁ ଗ୍ରହଣ କରିପାରିଲେନି ଜଣେ ବାହାର ନେତା ହିସାବରେ।
ବହୁତ ବହୁତ ଧନ୍ୟବାଦ। ତାଙ୍କ କହିବା କଥା, ସେ ଯେ ସଭାପତି ଯଦି ବା ଅଛନ୍ତି, କିନ୍ତୁ ତାଙ୍କ ବିଜେଡ଼ି ତାଙ୍କୁ ଏବେ ସସ୍ପେଣ୍ଡ କରିଦେଇଛି। କିନ୍ତୁ ଆପଣ ଦେଖୁଥିଲେ କ'ଣ ଥିଲା ତାର ରହସ୍ୟ ଏବଂ ଖାସ କରିକି ସେ ଯେଉଁ ଆଶା କରିଥିଲେ କି ବିଧାୟକ ପ୍ରାର୍ଥୀ ହେବା ପାଇଁ ସେ ଟିକେଟ୍ ପାଇବା, କିନ୍ତୁ ତାକୁ କୁଚକ୍ରୀମାନେ, ଯେଉଁ ଷଡ଼ଯନ୍ତ୍ରୀମାନେ ବାହୁ ବଳରେ ଏବଂ ଟଙ୍କା ବଳରେ ଯେଉଁଟା କୁହାଯାଉଛି, ତାଙ୍କୁ ବିତାଡ଼ିତ କରିଦେଲେ। ଖାସ କରିକି ତାଙ୍କ ପଛରେ ଯେଉଁ କୁହାଯାଉଛି ଗୋଡ଼େଇ ଗୋଡ଼େଇକି ମାରିବା ପାଇଁ ଚେଷ୍ଟା କରାଗଲା, ଗୁଣ୍ଡା ଲଗାଗଲା ତା ପଛରେ, କିନ୍ତୁ ତଥାପି ସେ ହାରି ନାହାନ୍ତି। ତ ଯଦି ବା ସେ ସସ୍ପେଣ୍ଡ ହେଇଯାଇଛନ୍ତି, ତଥାପି ସେ ଏଯାଏ ବିଜେଡ଼ିକୁ ଛାଡ଼ି ନାହାନ୍ତି, କିନ୍ତୁ ସେ ଏଯାଏ ଡିସିସନ୍ ନେଇନାହାନ୍ତି କି କେଉଁ ଦଳକୁ ଯିବେ। କାରଣ ତାଙ୍କ କହିବା କଥା, ଯେଉଁଠି ବ୍ରହ୍ମଗିରିବାସୀ ଯାହା କହିବେ ମୁଁ ତାହା କରିବି, ତେଣୁ ମୁଁ ତାଙ୍କ ସାଙ୍ଗରେ ଅଛି, ମୋ ସାଙ୍ଗରେ କୌଣସି ଦଳ ନାହିଁ। ତେଣୁ ମୁଁ ପ୍ରଥମେ ନିଜ ଏରିଆକୁ ଦେଖୁଛି, ତାପରେ ଦଳ ପ୍ରଥମେ। ଏବେ ଆମେ ଦେଖିବାକୁ ବାକି ରହିଲା କି ପ୍ରକୃତରେ କୈଳାସ ସାର୍ କେଉଁ ଦଳକୁ ଯିବେ କି କ'ଣ କରିବେ, ସେଇଟା ଆମେ ନିଶ୍ଚୟ ଆପଣଙ୍କୁ ସୂଚନା ଦେବୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।